ସୂର୍ଯ୍ୟକୁମାର କଲେ ବଡ଼ ଖୁଲାସା, କହିଲେ କେମିତି ହେଲେ ବିଶ୍ୱର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟି-20 ତାଲିକାରେ ଏକ ନମ୍ବରରେ ଥିବା ସୂର୍ଯ୍ୟକୁମାର ଯାଦବ ଶୀର୍ଷରେ ଥିବାର କାରଣ ଜଣାଇ ଦେଇଛନ୍ତି। ସେ କହିଛନ୍ତି ଯେ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ତାଙ୍କୁ ସ୍ୱାଧୀନ ଭାବରେ ଖେଳିବା ନେଇ ସୂଚନା ଦିଆଯାଇଥିଲା। ଯେବେଠାରୁ ସୂର୍ଯ୍ୟକୁମାର ଯାଦବ ପ୍ରଥମ ସ୍ଥାନରେ ଥିବା ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କୁ ଟପି ବିଶ୍ୱରେ ନମ୍ବର ୱାନ୍ ଟି-20 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି, ସେବେଠାରୁ ସାରା କ୍ରିକେଟରେ ପ୍ରାୟ ତାଙ୍କର ଚର୍ଚ୍ଚା ଚାଲିଛି। 2021 ମାର୍ଚ୍ଚରେ ଡେବ୍ୟୁ କରିବାର 20 ମାସ ମଧ୍ୟରେ ସେ ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛନ୍ତି। ସେଥିପାଇଁ ସୂର୍ଯ୍ୟକୁମାରଙ୍କର ବହୁତ ପ୍ରଶଂସା ହେଉଛି। ତାଙ୍କ ନାମରେ ଗୋଟିଏ ଶତକ ଏବଂ 11ଟି ଅର୍ଦ୍ଧଶତକ ସହିତ 177ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ରହିଛି। ଷ୍ଟାଡିୟମର ସମସ୍ତ ପାର୍ଶ୍ୱରେ ସଟ୍ସ ଲଗାଉଥିବା ଯୋଗୁଁ ତାଙ୍କୁ 360 ଡିଗ୍ରୀ ଖେଳାଳି ବୋଲି ମଧ୍ୟ କୁହାଯାଇଛି। ସେ ନିଜ ଆଶ୍ଚର୍ଯ୍ୟଜନକ ଖେଳ ପାଇଁ ପରିଚିତ। ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ଟିମ୍ ମ୍ୟାନେଜମେଣ୍ଟ ତରଫରୁ ସ୍ୱାଧୀନ ଭାବରେ ଖେଳିବା ନେଇ ସ୍ୱୀକୃତି ମିଳିବା ଏକ ବହୁତ ବଡ଼ କଥା ଅଟେ। କାରଣ ମୁଁ ଯେଉଁ ନମ୍ବରରେ ଖେଳୁଛି, ସେହି ସ୍ଥାନରେ ବହୁତ ପ୍ରେସର ରହିଥାଏ। ସେମାନେ ମୋତେ ସ୍ୱାଧୀନ ଭାବରେ ଖେଳିବାକୁ ସ୍ୱୀକୃତି ଦେଇଥିବାରୁ ମୁଁ ନିଜର ସ୍ୱାଭାବିକ ଖେଳ ଖେଳିଥାଏ। ଶୀଘ୍ର ଆଉଟ୍ ହୋଇଗଲେ ମଧ୍ୟ ମୁଁ ଖେଳର ଆନନ୍ଦ ନେଇଥାଏ। ସୂର୍ଯ୍ୟକୁମାର ଯାଦବ 2010ରେ ରଣଜୀ ଟ୍ରଫି ଆରମ୍ଭ କରିଥିବା ବେଳେ 73 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ଏହାପରେ ସେ ଆନ୍ତର୍ଜାତୀୟ ଦଳରେ ସ୍ଥାନ ପାଇବା ପୂର୍ବରୁ 100ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଭଲ ପ୍ରଦର୍ଶନ କରିସାରିଥିଲେ। ସେ କହିଥିଲେ ଯେ ଟି-20 ତାଲିକାର ପ୍ରଥମ ସ୍ଥାନରେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ସେ ଏଠାରେ ସବୁବେଳେ ରହିବା ପାଇଁ ଭଲ କ୍ରିକେଟ ଖେଳିବା ପାଇଁ ଚାହାନ୍ତି। ସେ ଏକଥା ମଧ୍ୟ କହିଥିଲେ ଯେ ଏକ ନମ୍ବରରେ ପହଞ୍ଚିବା ପରେ ମୁଁ ବହୁତ ଖୁସି ଅଛି ଏବଂ ଏଥିପାଇଁ ମୁଁ ବହୁତ ପରିଶ୍ରମ ମଧ୍ୟ କରିଛି, କାରଣ ଏଠାରେ ପହଞ୍ଚିବା ବହୁତ କଷ୍ଟକର ଅଟେ। କିନ୍ତୁ ଶୀର୍ଷରେ ନିଜ ସ୍ଥାନ ବଜାୟ ରଖିବା ବହୁତ କଷ୍ଟ ଅଟେ। ମୁଁ ନିଜେ ମୋ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସୂର୍ଯ୍ୟକୁମାର ଯାଦବ କ'ଣ ଟି-20ର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ହୋଇ ରହିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।